ଧୋନୀଙ୍କ ଅବସର ନେଇ ଆସିଲା ବଡ଼ ଅପଡେଟ୍। ପୁଣି ପ୍ରଶଂସକଙ୍କୁ ସରପ୍ରାଇଜ ଦେଇପାରନ୍ତି କ୍ୟାପ୍ଟେନ୍ କୁଲ। କ୍ରିକେଟରୁ ଅବସର ନ ନେଇପାରନ୍ତି ଧୋନୀ। ଆସନ୍ତା ସିଜିନରେ ମଧ୍ୟ ତାଙ୍କୁ ଖେଳିବାର ଦେଖିବାକୁ ମିଳିପାରେ। ଆସନ୍ତା ସିଜିନରେ ମଧ୍ୟ ଦେଖିବାକୁ ମିଳିପାରନ୍ତି ଆଇପିଏଲ୍ ପଡ଼ିଆରେ। ଏମ୍ଏସ୍ ଧୋନୀ ଚେନ୍ନାଇ ସୁପର କିଙ୍ଗସର ସବୁଠାରୁ ସଫଳ ଅଧିନାୟକ ଥିଲେ। ଧୋନୀଙ୍କ ଅଧିନାୟକତ୍ୱରେ ଚେନ୍ନାଇ ମୋଟ ପାଞ୍ଚଟି ଆଇପିଏଲ୍ ଟ୍ରଫି ଜିତିଛି। କିନ୍ତୁ ଏହି ସିଜିନରେ, ଅର୍ଥାତ୍ ଆଇପିଏଲ୍ 2024, ଧୋନୀ ଚେନ୍ନାଇର ଦାୟିତ୍ୱ ଗ୍ରହଣ କଲେ ନାହିଁ। ଧୋନୀଙ୍କ ସ୍ଥାନରେ ଯୁବ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକ୍ୱାଡଙ୍କୁ ସିଏସ୍କେ ଦାୟିତ୍ୱ ନେଇଥିବାର ନଜର ଆସିଥିଲେ। ଗାଇକ୍ୱାଡଙ୍କର ଅଧିନାୟକତ୍ୱରେ ଚେନ୍ନାଇ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିନାହିଁ। ତେବେ ଏହାରି ଭିତରେ ଧୋନୀଙ୍କ ଆଇପିଏଲ୍ ଅବସର ଉପରେ ଏକ ବଡ଼ ଅପଡେଟ୍ ଆସିଛି। ଚେନ୍ନାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଆଇପିଏଲ୍ 2024ର ଶେଷ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ମ୍ୟାଚ୍ ପରେ ଅନେକ ପୂର୍ବତନ କ୍ରିକେଟର ଏବଂ ବିଶେଷଜ୍ଞ କହିଥିଲେ ଯେ ଏହା ଧୋନୀଙ୍କର ଶେଷ ଆଇପିଏଲ୍ ମ୍ୟାଚ୍। ତେବେ ଧୋନୀ ଆଇପିଏଲ୍ ଅବସର ନେଇ କୌଣସି ବିବୃତ୍ତି ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ମାହିଙ୍କ ଅବସର ସହ ଜଡ଼ିତ ଏକ ବଡ଼ ଅପଡେଟ୍ ଆସିଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ଧୋନୀ ଚେନ୍ନାଇର କାହାକୁ କହିନାହାନ୍ତି ଯେ ସେ ଅବସର ନେଉଛନ୍ତି। ଧୋନୀ ପରିଚାଳନାକୁ କହିଛନ୍ତି ଯେ ସେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ କିଛି ମାସ ଅପେକ୍ଷା କରିବେ। ତେବେ ଏହି ରିପୋର୍ଟ ଅନୁଯାୟୀ ଧୋନୀକୁ ଆସନ୍ତା ସିଜିନରେ ମଧ୍ୟ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ଏଭଳି ପରିସ୍ଥିତିରେ ଧୋନୀଙ୍କ ଆସନ୍ତା ସିଜିନରେ ଚେନ୍ନାଇ ଜର୍ସିରେ ଦେଖିବାକୁ ମିଳିବ ନା ଏହା ପୂର୍ବରୁ ସେ କ୍ରିକେଟରୁ ବିଦାୟ ନେଉଛନ୍ତି, ତାହା ଦେଖିବାକୁ କୌତୂହଳପ୍ରଦ ହେବ। ତେବେ ସୂଚନା ଯେ ଚେନ୍ନାଇ ସୁପର କିଙ୍ଗସ୍ ଗତ ସିଜିନରେ ଆଇପିଏଲ୍ ଟାଇଟଲ ଜିତିଥିଲା, ଯଥା ଏମ୍ଏସ୍ ଧୋନୀଙ୍କ ଅଧିନାୟକତ୍ୱରେ ଆଇପିଏଲ୍ 2023ରେ ଚେନ୍ନାଇର ବିଜୟ ପରେ ଧୋନୀ କ୍ରିକେଟ ପାଇଁ ବିଦାୟ ନେବେ ବୋଲି ବିଶ୍ୱାସ କରାଯାଉଥିଲା। କିନ୍ତୁ ସେ ତାହା କରିନଥିଲେ ଏବଂ ପ୍ରଶଂସକମାନଙ୍କୁ ଉପହାର ଦେଇ ଆଇପିଏଲ୍ 2024ରେ ଫେରିଥିଲେ। ତେଣୁ ସେଥିପାଇଁ ପୁଣି ସେ ମଇଦାନକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଧୋନୀ 2020ରେ ଆନ୍ତର୍ଜାତୀୟ କ୍ରିକେଟ ପାଇଁ ବିଦାୟ ନେଇଥିଲେ, କିନ୍ତୁ ସେ ଆଇପିଏଲ୍ ଖେଳିବା ଜାରି ରଖିଥିଲେ। Bureau report, Odisha sports.